ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଅଛି ଭୁବନେଶ୍ୱର ସୁନ୍ଦରପଦା ନିରଞ୍ଜନପୁର। ମୁଁ ଆସିଥିଲି, ମୋ ସାଙ୍ଗ ଜଣଙ୍କର ବର୍ଥଡେ ଥିଲା, ତ ଆସିକି ମନ୍ଦିର ଭିତରେ ଥିଲି, ମା ଦକ୍ଷିଣକାଳୀ ମନ୍ଦିର। ଏଠି ଦେଖିଲି କି ଆମିଷ ଭୋଗ ହୁଏ, ଯେମିତି ମଟନ୍ ହଉ, ଚିକେନ୍ ହଉ, ଯାହା ବି ଭୋଗ ହୁଏ। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ମୁଁ ନନାଙ୍କୁ ପଚାରିଲି, ନନା, ଭୋଗ ହୁଏ ସତ?
ହଁ, ଆଇଁଷ ଭୋଗ ହୁଏ ମାଙ୍କର।
ଆମିଷ କ'ଣ କ'ଣ ଭୋଗ ହୁଏ?
ଆଇଁଷ କଙ୍ଗା ଇଲିଶି ହୁଏ।
ଇଲିଶି ଶୁଖୁଆ।
କଙ୍ଗା ଶୁଖୁଆ ଆଉ ଚିକେନ ନାଇଁ, ଚିକେନଟା ବେଶୀ ଲାଗେନି, ମଟନ ଲାଗେ।
ଚିକେନ୍ ମଟନ୍ ସବୁ?
ମାଙ୍କ ମାଛ ଲାଗେ, ମାଙ୍କ ଯୋଡ଼ି ମଦ ଭୋଗ ଲାଗେ ମାଙ୍କ ପାଖରେ।
ତ ଭାଇମାନେ, ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର, ମାଙ୍କ ମନ୍ଦିର। ଏଠି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ପ୍ରଥମ ଥର ପାଇଁ ଦେଖିଲି ମଟନ୍, ଶୁଖୁଆ ସବୁ ପ୍ରକାର ଏଠି ଭୋଗ ହୁଏ। ଏଇଟା ହେଉଛି ଆମ ଲୋକେସନ୍ ଯାଉଛି ଭୁବନେଶ୍ୱର ନିରଞ୍ଜନପୁର ଯାଉଛି। ଯଦି ଦକ୍ଷିଣକାଳୀ ମାଙ୍କ ଦକ୍ଷିଣକାଳୀ ମନ୍ଦିର ଯଦି ନିହାତି ପାଖାପାଖି ଥିବେ, ଥରେ ଆସିବେ। କାହିଁକିନା ମୁଁ ବି ପ୍ରଥମ ଥର ଆଶ୍ଚର୍ଯ୍ୟ ହେଇଥିଲି କି ଭାବିଥିଲି କି ମନ୍ଦିରରେ କିଛି ନିରାମ ମିଳିବ, କିନ୍ତୁ ଏଠି ଦେଖିଲି ଆମିଷ ମଟନ୍, ଯେମିତି ଶୁଖୁଆ ସବୁ ପ୍ରକାର ଭୋଗ ହୁଏ। ତ ମୋତେ ବହୁତ ଭଲ ଲାଗିଲା କି ଧର୍ମ ଯାହା ବି ଏଠି ନିୟମ ଥିବ ସେଇଟା ଚାଲିଛି। ନନା ବି କହିଲେ, ବହୁତ ବଢ଼ିଆ ଲାଗିଲା। ଯଦି ପାଖ ଆଖରେ ଭୁବନେଶ୍ୱର ଅଛନ୍ତି, ସୁନ୍ଦରପଦା ନିରଞ୍ଜନପୁର ଆସିନାହାନ୍ତି, ଗୋଟେ ଥର ଆସିକି ଯାଆନ୍ତୁ। ଆପଣଙ୍କର ବର୍ଥଡେ ପାର୍ଟି ଫଙ୍କସନ୍ କିଛି ବି ହେଲେ ଏଠି ଭୋଗ କରିପାରିବେ, ଖାଇବା ପିଇବା। ଯଦି ବର୍ଥଡେ ପାର୍ଟି ଫଙ୍କସନ୍ କିଛି ବି ହେଲା, ମାଆଙ୍କ ମନ୍ଦିରରେ ଆପଣମାନେ ମଟନ୍ ହଉ କି ଆଉ ମାଛ ହଉ, ଯାହା ବି ହଉ, ଭୋଗ କରିପାରିବେ, ଏ ମନ୍ଦିର ଭିତରେ ଖାଇପାରିବେ।
ଜୟ ମା କାଳୀ।
ଜୟ ମା କାଳୀ।